ଭୟରେ ନଇଁ ପଡ଼ିଲେ ପ୍ରତାପ। ଭୟ ତ ଭୟ, ପୁଣି ବହୁତ ଭୟ। କାଳେ ମୁଣ୍ଡ ଉପରେ ପଡ଼ିବ, ସେଥିଲାଗି ମୁଣ୍ଡରେ ହାତ ଦେଇ ନଇଁ ପଡ଼ିଲେ ପ୍ରତାପ। ହଁ ଦର୍ଶକ ବନ୍ଧୁ, କଥାଟା ସତ। ଆମେ କହୁଛୁ ଆଳିର ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ କଥା। ଆଜି ଏକ ନିର୍ବାଚନୀ ଶୋଭାଯାତ୍ରା ଚାଲିଥିବା ବେଳେ ଏଭଳି ଘଟଣା ଆସିଥିଲା ସାମ୍ନାକୁ। ଶୋଭାଯାତ୍ରାଟି ଚାଲିଥିଲା ପଶ୍ଚିମ ଆଳିର ଧୋୟା ଅଞ୍ଚଳରେ। ସାମିଲ ହୋଇଥିଲେ ହଜାର ହଜାର କର୍ମୀ ଆଉ ସମର୍ଥକ। ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଏକ ଖୋଲା ଜିପ୍ରେ ରହିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ସଂସଦୀୟ କ୍ଷେତ୍ରର ଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବ ଓ ସାଙ୍ଗରେ ରହିଥିଲେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି।
ଆମ ଭାଇ ଅଂଶୁମାନ ଦେବୁ ତାକୁ ସମର୍ଥନ, ଏ ମାଟିର ପୁଅ ସିଏ, ଆମ ଆଶୀର୍ବାଦ ଚାହେ। ଅଂଶୁମାନ ପୋଛିବରେ ମାଟିର ଲୁହ, ଏ ମାଟି ମାଟିର ପୁଅ ଅଂଶୁମାନ ମାଟିର ପୁଅ।
ଏହି ସମୟରେ କେତୁଆପାଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦେଖାଯାଇଥିଲା ଏଭଳି ଘଟଣା, ଯେଉଁଠି ଶ୍ରୀଯୁକ୍ତ ଦେବ ଭୟରେ ମୁଣ୍ଡରେ ହାତ ଦେଇ ନଇଁ ପଡ଼ିଥିଲା ଭଳି ପରିସ୍ଥିତି ଦେଖାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ନଇଁ ପଡ଼ିଲେ ଶ୍ରୀଯୁକ୍ତ ଦେବ? କ'ଣ କେଉଁଠି ଇଟା କି ପଥର ମାଡ଼ ହେଲା କି? ନା, ସେଭଳି କିଛି ନୁହେଁ ଆଜ୍ଞା। ଘଟଣାସ୍ଥଳରେ ରହିଥିଲେ ବହୁ ସଂଖ୍ୟାରେ ମହିଳା ଓ ଯୁବତୀ। ସେଠାରେ ସଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମହାନ୍ତି ଓ ଶ୍ରୀଯୁକ୍ତ ଦେବଙ୍କୁ ପୁଷ୍ପଗୁଚ୍ଛ ଦେଇ ମହିଳାମାନେ ସ୍ୱାଗତ କରିବା ସମୟରେ ଯୁବତୀମାନେ କରିଥିଲେ ଫୁଲର ବର୍ଷା, ଯାହାକୁ ନେଇ ଭୟରେ ନଇଁ ପଡ଼ିଲେ ଶ୍ରୀଯୁକ୍ତ ଦେବ।
ଆମ ଭାଇ ଅଂଶୁମାନ ଦେବୁ ତାକୁ ସମର୍ଥନ, ଏ ମାଟିର ପୁଅ ସିଏ, ଆମ ଆଶୀର୍ବାଦ ଚାହେ। ଅଂଶୁମାନ ପୋଛିବରେ ମାଟିର ଲୁହ, ଏ ମାଟି ମାଟିର ପୁଅ ଅଂଶୁମାନ ମାଟିର ପୁଅ। ଆମ ନେତା ଅଂଶୁମାନ, ଆମ ଭାଇ ଅଂଶୁମାନ ଦେବୁ ତାକୁ ସମର୍ଥନ, ଏ ମାଟିର ପୁଅ ସିଏ, ଆମ ଆଶୀର୍ବାଦ ଚାହେ। ଅଂଶୁମାନ ପୋଛିବରେ ମାଟିର ଲୁହ, ଏ ମାଟି ମାଟିର ପୁଅ ଅଂଶୁମାନ ମାଟିର ପୁଅ।
ସେ ତ ସାହସ ଏଇ ମାଟିର, ସେ ତ ପ୍ରୟାସ ଏଇ ମାଟିର କର୍ମବୀର।
ମାଟି ପାଇଁ ହେବା ଆମେ ସାଥୀ।
ମାଛ ନେଇକି ରେକର୍ଡିଂ ହଉଛି ଖଗେଶ୍ୱର ବାବୁ। ନା, ମୋର ହାଇଲାଇଟ୍ ଇଏ କରିବ, ଜିନ୍ଦାବାଦ କରିଛି। ଜୟ ଜଗନ୍ନାଥ। ହାଇଲାଇଟ୍ କରି ଛାଡ଼ିବ।
ତେବେ ଦର୍ଶକ ବନ୍ଧୁ, ଆପଣ ମନରେ ପ୍ରଶ୍ନ ଉଠୁଥିବ, ଫୁଲକୁ ପୁଣି ଭୟ କ'ଣ? ହଁ ଦର୍ଶକ ବନ୍ଧୁ, ଫୁଲକୁ ଭୟ, ପ୍ରବଳ ଭୟ କରିଥିଲେ ପ୍ରତାପ। ନିକଟ ଅତୀତରେ ତାଙ୍କର ମାତା ରାଜମାତା ସୁଶ୍ରୀ ଦେବୀଙ୍କ ଦେହାନ୍ତ ହୋଇଥିବା ବେଳେ ସେ ଦେଇଥିଲେ ମୁଖାଗ୍ନି। ହିନ୍ଦୁ ରୀତିନୀତି ଅନୁସାରେ ମୁଖାଗ୍ନି ଦେଇଥିବା ବ୍ୟକ୍ତିଙ୍କ ମୁଣ୍ଡରେ ଫୁଲ ଦେବାର କୌଣସି ବ୍ୟବସ୍ଥା ନଥିବା ବେଳେ ତାଙ୍କ ଉପରକୁ ଫୁଲ ପଡ଼ିବାକୁ ନେଇ ସେ ଭୟରେ ନଇଁ ପଡ଼ିଥିଲେ। ତେବେ ଘଟଣାକୁ ନେଇ ଲୋକ ଚକିତ ହେଲା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।